ହେ ଗାଇସ୍, ମୁଁ ପାୟଲ ନେଇ ଆସିଛି ଓଡ଼ିଆ ୱାନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ଆମ ହୋଲି ସ୍ପେଶାଲ, ଯେଉଁଥିରେ ଆମେ ସ୍ପେଶାଲି ଆପଣଙ୍କୁ ଏଥର ଭେଟରେ ଦେଉଛୁ ସେଲିବ୍ରିଟିଜ୍ ମାନଙ୍କର ହୋଲି ସେଲିବ୍ରେସନ୍ କେମିତି ସେମାନେ କରନ୍ତି। ତ ଏବେ ମୋ ସହିତ ଅଛନ୍ତି ଆମର one of the most talented person, ଯାହାକୁ ଆପଣମାନେ ଲଭ୍ ଗୁରୁ ହିସାବରେ ବି ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଅତି ନିଜର ଅଶ୍ୱିନ ଭାଇ। ହ୍ୟାଲୋ ଅଶ୍ୱିନ ଭାଇ, welcome କରୁଛି ମୁଁ ଆମ ଓଡ଼ିଆ ୱାନ୍ ଚ୍ୟାନେଲକୁ ଆପଣଙ୍କୁ।
ହାଇ, ନମସ୍କାର। ପ୍ରଥମତଃ ଆପଣ ସମସ୍ତଙ୍କୁ ହୋଲିର ପର୍ବ, ରଙ୍ଗର ପର୍ବରେ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ହ୍ୟାପି ହୋଲି। ଆପଣ ସମସ୍ତଙ୍କୁ ଗୋଟେ ଛୋଟିଆ କଥା କହିବି। ବର୍ତ୍ତମାନ ତ ଚାରିଆଡ଼େ ଗୋଟେ ଭୟ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ କରୋନା ଭାଇରସକୁ ନେଇକି। ବାକି ମୁଁ ଏତିକି କହିବି, ରଙ୍ଗ ଖେଳନ୍ତୁ ନାହିଁ କେବେ ବି। ସେ ଯେଉଁ ବ୍ୟାଡ୍ ରଙ୍ଗ ଜମାରୁ ୟୁଜ୍ କରନ୍ତୁ ନାହିଁ। ଏକଦମ ଅବିର ଯେତିକି ଦରକାର ସେତିକି ପରିମାଣରେ ଲଗାନ୍ତୁ। ବରଂ ଯଦି ନ ଲଗାଉଛନ୍ତି, ସ୍ୱଚ୍ଛତାର ସହିତ ରଙ୍ଗ ପର୍ବକୁ ପାଳନ୍ତୁ। ଆଉ ନିଜ ଭିତରେ ରଙ୍ଗର ମାନେ ହେଉଛି, ଆଉ ରଙ୍ଗର ପର୍ବ ଆମେ କାହିଁକି ପାଳନ କରୁ, ତାର ରିଜନ୍ ହେଉଛି ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ। ଆମେ ଯେକୌଣସି କାମ କରିବା, ତାକୁ ସ୍ୱଚ୍ଛ ମନର ସହିତ ଯଦି କରିବା ଆଉ ପରଫେକ୍ଟଲି କରିବା, ତାହେଲେ ଯାଇ ଆମେ ଗୋଟେ ଭଲ ମଣିଷରେ ଗଣା ହେବା। ଯେକୌଣସି ପର୍ବ ପାଳନ କରୁଛନ୍ତି କରନ୍ତୁ, କିନ୍ତୁ ପ୍ରତ୍ୟେକଟି ପର୍ବରେ କିଛି ଗୋଟେ ନିଆରା ଶିକ୍ଷା ଥାଏ। ତେଣୁ ପ୍ରଥମ ଜିନିଷ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରି, ପ୍ରଥମ ଗୋଟେ ଭଲ ମଣିଷଟିଏ ହୁଅନ୍ତୁ ଆଉ ମଣିଷ ହେଇ ମଣିଷକୁ ଭଲ ପାଆନ୍ତୁ। ଗର୍ବ, ଅହଙ୍କାର, ସ୍ୱାର୍ଥ ଏସବୁ ଜିନିଷକୁ ମନରୁ ହଟେଇ ଦିଅନ୍ତୁ। ଦେଖିବେ ସବୁ ପର୍ବ ଆପଣଙ୍କୁ ନିଆରା ଲାଗିବ, ସବୁ ପର୍ବ ଆପଣଙ୍କୁ ରଙ୍ଗୀନ ଲାଗିବ ଆଉ ସବୁ ପର୍ବକୁ ଆପଣ ଖୁସିରେ ଏନ୍ଜୟ କରିବେ। କିନ୍ତୁ ବି କେୟାରଫୁଲ୍ ଏଇଥରକ, କାହିଁକିନା ଏଇ ଯେଉଁ କରୋନା ଭାଇରସ୍ ମାଡ଼ି ଆସୁଛି, ଯେଉଁ ଚାଇନା ମାନେ ସବୁ ଜିନିଷ ମେଡ୍ ଇନ୍ ଚାଇନା କରିଥିଲା, ଏଥରକ ମର୍ଡ଼ରଟାକୁ ବି ମେଡ୍ ଇନ୍ ଚାଇନା କରିଦେଲା। ତେଣୁ ଏଇ ଯେଉଁ ଚାଇନାର ପ୍ରଭାବରୁ ଟିକେ ଦୂରେଇ ରୁହନ୍ତୁ, କରୋନା ଭାଇରସରୁ ଟିକେ ଦୂରେଇ ରୁହନ୍ତୁ। ତା ପ୍ରତି ଯେଉଁ ସଚେତନ ଆପ୍ଲାଏ କରିବା କଥା, ସେଗୁଡ଼ା ମଧ୍ୟ ମାଇଣ୍ଡରେ ରଖନ୍ତୁ। ଯେମିତିକି ଆମେ ହ୍ୟାଣ୍ଡସେକ୍ କରିବାନି, ଖାଇବା ପିଇବା ପୂର୍ବରୁ ଆଟଲିଷ୍ଟ ହ୍ୟାଣ୍ଡ ୱାଶ୍ କରିବା। ତା ସହିତ ପ୍ରତ୍ୟେକଟି ଜିନିଷକୁ ମାନେ ଯେଉଁମାନେ ଯଦି ଛିଙ୍କ ହେଉଛି, କାଶ ହେଉଛି, ଇନଷ୍ଟାଣ୍ଟଲି ଆପଣ ଯାଇକି ହସ୍ପିଟାଲରେ ଚେକଅପ୍ କରନ୍ତୁ। ଆଉ ସେ ଯେଉଁ ହେଉଥିବା ଛିଙ୍କ ଲୋକମାନଙ୍କଠୁ ଆଟଲିଷ୍ଟ ଆପଣ ଟିକେ ଦୂରରେ ରୁହନ୍ତୁ। ଆଉ ଯଦି ପ୍ରତ୍ୟେକଟି ସମୟରେ ହ୍ୟାଣ୍ଡକରଚିପ୍ ମାନେ ରୁମାଲ ୟୁଜ୍ କରନ୍ତୁ। ଯଦି ପ୍ରେମ କରୁଛନ୍ତି, କାହିଁକିନା ବର୍ତ୍ତମାନ ଛନଛନିଆ ବୟସ, ଆଉ ଛନଛନିଆ ବୟସରେ ପ୍ରେମିକ ପ୍ରେମିକାମାନେ ବର୍ତ୍ତମାନ ବହୁତ ଉତ୍ପାତ ହୁଅନ୍ତି। ଉତ୍ପାତ ହୁଅନ୍ତୁ, କିନ୍ତୁ ବର୍ତ୍ତମାନ ଟିକେ ଉତ୍ପାତକୁ ଟିକେ ଦୂରେଇ ରଖନ୍ତୁ, କାହିଁକିନା ଯଦି ଉତ୍ପାତକୁ ଦୂରେଇ ନ ରଖିବେ, କରୋନା ଭାଇରସ ଉତ୍ପାତ କରିଦେବ। ତେଣୁ ଉତ୍ପାତିଆ ହୁଅନ୍ତୁନି, ବର୍ତ୍ତମାନ କିଛି ଦିନ ବାହାରକୁ ଯାଆନ୍ତୁନି। ଯଦି ଏଇନା ନୂଆ ନୂଆ ବାହା ହେଇଛନ୍ତି, ଏଇନା ନୂଆ ନୂଆ ହିରୋ ହିରୋଇନ୍ କେତେ ଲୋକ ବାହା ହେଇଛନ୍ତି, ହନିମୁନ୍ ପାଇଁ ଜମା ଫରେନ୍ ଯିବାକୁ ଚିନ୍ତା କରନ୍ତୁନି, ନହେଲେ କରୋନା ଭାଇରସକୁ ସାଙ୍ଗରେ ଧରିକି ଆସିବେ। ବାକି ବହୁତ କଥା ଗପିଦେଲି। ଆଉ ଥରେ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ରଙ୍ଗ ପର୍ବକୁ ଏଇଠି ଆମ ଓଡ଼ିଶାରେ ପାଳନ କରନ୍ତୁ, ଠିକ୍ ୱେରେ ପାଳନ କରନ୍ତୁ। ହଁ, ଆଉ ବାକି ଡକ୍ଟର କହିବା କଥା, ସବୁବେଳେ ହଟ୍ ୱାଟର ବର୍ତ୍ତମାନ ପିଅନ୍ତୁ, ମାନେ ୱାର୍ମ ୱାଟର। ଆଉ ବିଶେଷ କିଛି କହିବିନି। ହ୍ୟାପି ହୋଲି। ତମକୁ ମଧ୍ୟ ହ୍ୟାପି ହୋଲି। ବଢ଼ିଆ ଦେଖାଯାଉଛ।
Thank you so much. ଯାହା ହଉ, ଏତେ ସମୟ ପରେ ମୋତେ ଗୋଟେ କିଏ କମ୍ପ୍ଲିମେଣ୍ଟ ଦେଲେ। ବଟ୍ ମୁଁ କିଛିଟା ଆପଣଙ୍କଠୁ ଜାଣିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ।
ଅଧିକ ଗପିଦେଲି କି?
ବିଲକୁଲ ଠିକ୍ ଅଛି।
ଅଛି ତ?
କିଛି ନାହିଁ।
ଠିକ୍ ଅଛି।
ଆପଣଙ୍କର ହକ୍ ସେଇଟା। ଆପଣ ଆପଣଙ୍କର ୱିଶେସ୍ ଦିଅନ୍ତୁ, ଆପଣଙ୍କ ସେଫ୍ଟି ଜଣାନ୍ତୁ, କେମିତି ଆପଣଙ୍କର ଭିଉଅର୍ସ ମାନେ ଆମର ସେଫ୍ ଲାଇଫ୍ ମେଣ୍ଟେନ୍ କରିବେ। ବହୁତ ପବ୍ଲିକ ଥାଆନ୍ତି, ଫ୍ୟାନ୍ସ ଥାଆନ୍ତି, ଯେଉଁମାନେ ଜାଣିବାକୁ ଚାହାନ୍ତି କି ତାଙ୍କ ସେଲିବ୍ରିଟିଜ୍ ମାନେ ହୋଲି ବିଷୟରେ କେତେ ଜାଣନ୍ତି, ଆମର ଯାହା ବି ଫେଷ୍ଟିଭ ରହୁଛି ତା ବିଷୟରେ କେତେ କ'ଣ ଜାଣିଛନ୍ତି। ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ହୋଲି ଆମର କ'ଣ ପାଇଁ ସେଲିବ୍ରେଟ୍ କରାଯାଏ?
ହୋଲି କାହିଁକି ପାଳନ କରାଯାଏ? ହୋଲି ଯେମିତିକି ଆପଣ ଜାଣିଛନ୍ତି, କାଳୀ ପୂଜା, ଯାହା ଯେଉଁଥିପାଇଁ ଆମେ ହୋଲି ପର୍ବକୁ ପାଳନ କରୁ। ଆଉ ଏଇଟା ଏକ ଗୋଟେ ସ୍ୱଚ୍ଛତାର ପର୍ବ। ଆଉ ହୋଲି ପର୍ବକୁ ପ୍ରଥମ ମୁଁ ତ ମୋ ପର୍ସନାଲ ଏକ୍ସପିରିଏନ୍ସରୁ ଗୋଟେ ଛୋଟିଆ କଥା କହିବି, ମୁଁ ଜମା ହୋଲି ଖେଳେନି, କାହିଁକିନା ମୋତେ ରଙ୍ଗ ହେଲେ ଗାଧେଇବାକୁ ପଡ଼େ, ଆଉ ଗାଧେଇକି ରଙ୍ଗ ଛଡ଼େଇବା ବହୁତ କଷ୍ଟ, ଆଉ ସେ କଷ୍ଟ କାମ ମୁଁ ଜମା କରିବାକୁ ନାଇଁ, ଗାଧେଇବାକୁ ପଡ଼େ ନୁହଁ, ଗାଧେଇବାଟା ହେଉଛି ଅଲଗା ଜିନିଷ, ରଙ୍ଗ ଛଡ଼େଇବାଟା ହେଉଛି ସବୁଠାରୁ ବଡ଼ କଷ୍ଟଦାୟକ ଜିନିଷ।
ମାନେ ଖାଲି ଗାଧେଇବାକୁ ପଡେ ବୋଲି? ରଙ୍ଗ ଛଡ଼େଇବାଟା ଅଲଗା ଜିନିଷ।
ତ ତେଣୁ ମୁଁ ସେ କଷ୍ଟଦାୟକ କାମ ଆଟଲିଷ୍ଟ ଏଥିରେ ୟୁଜ୍ କରେନି। ବାକି ରଙ୍ଗ ଖେଳ ଦେଖିବାକୁ ମଜା ଲାଗେ, ଛାତ ଉପରେ ଠିଆ ହେଇକି ସାଙ୍ଗସାଥି ମାନେ ଖେଳୁଥିବେ, ଆଣ୍ଟି ମାନେ ଖେଳୁଥିବେ।
ଟିକେ ବି ରଙ୍ଗ ଲଗାନ୍ତିନି?
ଅଳ୍ପ ଟିକେ ଲଗାଏ, ଏକଦମ ଏକଦମ କମ ଲଗାଏ।
ଅବିର। ଅବିର। ବଟ୍ ଅନ୍ୟକୁ ଲଗେଇବାକୁ ଭଲ ଲାଗେ ନା ନାଇଁ?
ଅନ୍ୟଙ୍କୁ ଲଗେଇଲେ କ'ଣ ହବ କି, ତମେ ତାଙ୍କୁ ଲଗେଇବ ମାନେ ସିଏ ତମକୁ ଲଗେଇବେ। ତ ମୁଁ ବେଶୀ ନ ଲଗେଇକି ମିଛ କହିଦିଏ ସେଦିନ ଟିକେ, ମୁଁ ଘରେ ନାହିଁ, ଘରକୁ ପଳେଇ ଆସିଲେ ମୁଁ ବାହାରେ ଅଛି, ଟିକେ ମିଛ କହିଦିଏ।
ତାହେଲେ ଘର ଲୋକଙ୍କ ସହିତ ତ ନିହାତି ଟିକେ।
ଟିକେ ଟିକେ।
ଜଷ୍ଟ ଟିକେ ଟିକେ, ହାଲକା ହାଲକା। ଘରେ ସେଦିନ ରହିକି ଦିନ ସାରା କ'ଣ ଆପଣଙ୍କର ପ୍ଲାନ୍?
ମୋର ତ ସବୁଦିନିଆ ପ୍ଲାନ୍ ହେଉଛି, ଫିଲ୍ମ ଦେଖିବାକୁ ଭଲ ପାଏ, ଆକ୍ଟିଂ କରିବାକୁ ଭଲ ପାଏ, ବାକି ଡିରେକ୍ସନ୍ ଏବେ ନୂଆ ନୂଆ ଶିଖୁଛି, ଆଉ ଅଭିନୟ ଶିକ୍ଷା ଚାଲିଛି।
ଆଙ୍କରିଂ ବି ଶିଖୁଛି, ସବୁ ଚାଲିଛି ଲାଇଫରେ, ସବୁ ଜିନିଷ।
ଶିଖୁଛନ୍ତି ନୁହନ୍ତି, ଇଏ ହେଉଛନ୍ତି ମହାଗୁରୁ, ସମସ୍ତଙ୍କ ଗୁରୁ ସିଏ।
ନାଇଁ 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 ନାଇଁ, ସେମିତି ଜମା ନାହିଁ।
ଏଇନା ତ ଭାଇ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଲାଇନ୍ ଦେଇଛନ୍ତି, ବହୁତ ଉପରକୁ ନେଇଯାଇଛନ୍ତି ଇଣ୍ଡଷ୍ଟ୍ରିକୁ ଆମର, ଯାହାଦ୍ୱାରା ବାହାରେ ବି ଲୋକ କାଫି ଜାଣିଲେଣି ଆମ ଇଣ୍ଡଷ୍ଟ୍ରିକୁ। ମତଲବ thanks two Ashwin ଭାଇ କି ତାଙ୍କ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବାଟ ଯାଇପାରିଛି। ଆପଣଙ୍କ ଫେଭରେଟ୍ କଲର୍ କୋଉଟା?
ମୋ ଫେଭରେଟ୍ କଲର୍ ହେଉଛି ରେଡ୍।
ରେଡ୍। ପ୍ରାୟ ସବୁ ସେଲିବ୍ରିଟିଜଙ୍କର red, I don't know why, but ବୋଧେ ରେଡ୍ଟା ଜାଦା କ୍ୟାମେରାରେ ଭଲ ଆସେ ବୋଲି ସେଇଥିପାଇଁ ନା?
ନାଇଁ ନାଇଁ, ସେମିତି ନାଇଁ, ମୋର ଲକି କଲର୍ ହେଉଛି ରେଡ୍। ମୋର ଦେଖିବେ ଆପଣ ଗାଡ଼ି କଲର୍ ରେଡ୍, ମୋର ମ୍ୟାକ୍ସିମମ୍ ଦେଖିବେ ସୋଜ୍ରେ ମୁଁ ରେଡ୍ କଲର୍ ସାର୍ଟ ପିନ୍ଧିଥିବି। ତାପରେ ପ୍ରାୟ କଲର୍ ମୋର ରେଡ୍ ରେଡ୍, ହଁ।
ରେଡ୍ ରେଡ୍।
ହଁ,
ରଙ୍ଗ ଖେଳ ନିହାତି ତ ସାନବେଳୁ ଖେଳୁଥିବେ ଟିକେ ଟିକେ?
ବହୁତ କମ୍।
କଲେଜ ଟାଇମରେ?
ଟୋଟାଲି ଖେଳେନି ମୁଁ, ବହୁତ କମ୍ ଖେଳେ।
ଆମର ଯେତେବେଳେ ଆମେ କଲେଜରେ କି ସ୍କୁଲରେ ଥାଉ,
ମୁଁ ଯାଏନି, ଛୁଟିରେ ଘରେ ରହିଯାଏ।
ହୋଲି ଦିନ ଛୁଟି ଥାଏ, ବଟ୍ ତା ପୂର୍ବ ଦିନ ଏମିତି ହୁଏ ହୋଲି ଖେଳଟା ହବ, ଯାଆନ୍ତିନି?
ଟୋଟାଲି ଯାଏନି, ଜାଣିଥାଏ ନା ହବ ଖେଳ। ନା।
ଫ୍ରେଣ୍ଡସ୍ କେବେ ଜବରଦସ୍ତି ଆସିକି ଲଗେଇବା ପାଇଁ?
ସେମିତି ଗୋଟେ ଥର ବୋଧେ କେବେ ଟ୍ରାଏ କରିଥିଲେ, ମୁଁ ଲୁଚିକି ଦୌଡ଼ି ପଳେଇ ଆସେ।
ଜମା ନୁହଁ।
ଜମା ମାନେ ସେଥିରେ ଖସିବାରେ ମୁଁ ମାଷ୍ଟର।
ହୋଲି ଆମ ସୋସାଇଟି ପାଇଁ ଆପଣଙ୍କ ମତରେ କେତେ ମାଇନେ ରଖୁଛି?
100% ଆମର ପର୍ବ, ଆମ ନିଜର ପର୍ବ, ଆମ ମାଟିର ପର୍ବ, ଆମ ସଂସ୍କାର ପର୍ବ, ସଂସ୍କୃତିର ପର୍ବ। ତ ଏ ପର୍ବକୁ ଆମେ କେବେ ବି ଭୁଲି ପାରିବା ନାହିଁ। ଆପଣ ଯଦି ପଚାରିବେ, ଆମର ବାପା ମା ଭଗବାନ ଆଉ ଆମର ଓଡ଼ିଶାର ମାନେ ଏଠି କୁହନ୍ତିନି 12 ମାସ 13 ପର୍ବ, ତ 13 ପର୍ବ ଭିତରେ 13 ପର୍ବର ମହତ୍ତ୍ୱ ଅନେକ ଅଛି।
13 ପର୍ବ।
ଆଉ ପ୍ରତ୍ୟେକଟି ପର୍ବରୁ ଆମକୁ ଅନେକ କିଛି ଜିନିଷ ଶିକ୍ଷା ମିଳେ। ଆପଣ ମାନେ ଫରେନ୍ କଲଚର ଡେଜ୍ ଗୁଡ଼ାକୁ ସବୁ ମନେ ରଖୁଛନ୍ତି, ସେ ଡେଜ୍ ଗୁଡ଼ା ଆପଣଙ୍କୁ ଟ୍ରେଣ୍ଡି ଲାଗିପାରେ।
Right.
Love day, propose day, kiss day, hug day, kick day, ଏଗୁଡ଼ା ସବୁ ଅଛି।
ହଁ, Valentine day, ରାଇଟ୍, ହଁ,
ତ ଏଥିରୁ ବି ଆପଣଙ୍କୁ କ'ଣ କ'ଣ ଶିକ୍ଷା ମିଳୁଥିବ। କିନ୍ତୁ ଆମ କଲଚରର ଯେଉଁ ପର୍ବ, ଆମେ କେବେ ବି ୟାକୁ ଭୁଲିବା କଥା ନୁହଁ। ଆଉ ଆମେ ଏତିକି ଚିନ୍ତା କରିବା ଦରକାର, ଯେତେବେଳେ ବି ଏମିତି ପର୍ବ ହେଉଛି, ତ ଏ ପର୍ବକୁ କେମିତି ଆମେ ଆଗକୁ ବଢ଼େଇ ନେବା। ଆମ ନେକ୍ସଟ ଜେନେରେସନ୍ ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ବି, ସେମାନେ ବି ସଚେତନ ରହିବା ଦରକାର ଆମ ପର୍ବକୁ ନେଇକି, ଆଉ ସେମାନେ ବି ପାଳିବା ଦରକାର।
ରାଇଟ୍,
କାହିଁକିନା ସବୁବେଳେ ମୁଁ ଗୋଟିଏ ଜିନିଷ ମନେ ରଖେ, ଗୋଟେ ଓଡ଼ିଆ ପୁଅ ହିସାବରେ ଆମେ ପ୍ରଥମେ ଗର୍ବ କରିବା ଦରକାର ଓଡ଼ିଆ ମାଟିକୁ ନେଇକି, ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ପର୍ବ, ଓଡ଼ିଆ ପର୍ବପର୍ବାଣୀକୁ ନେଇ ଆଉ ଓଡ଼ିଆ ମଣିଷମାନଙ୍କୁ ନେଇକି।
ନିହାତି ନିହାତି।
କିନ୍ତୁ ଯେଉଁଟାକି ଆମେ ତାର ଓଲଟା କରୁ, ହେ ଓଡ଼ିଆ, ଓଡ଼ିଶାରେ କିଛି ନାହିଁ, ବେକାର ଓଡ଼ିଆ ଲାଙ୍ଗୁଏଜ, ସମସ୍ତେ ହିନ୍ଦୀ ଇଂଲିଶ କୁହନ୍ତି। ୟାର ଆଙ୍କର ମାନେ ବି ଆଜିକାଲି ଭଲ ଇଂଲିଶ କହୁଛନ୍ତି।
ହିନ୍ଦୀ ଇଂଲିଶ କୁହନ୍ତି, ଜାଦା ପ୍ରିଫର।
So I am welcome to the show of Holi Rang Odia One. ତ ଏଇ ଜିନିଷ ଗୁଡ଼ାକୁ ଟିକେ କମ୍ କରିଦେଇକି ଆମେ ଯଦି ଟିକେ ଓଡ଼ିଆରେ କହିବା।
ଆମ କଲଚରକୁ ଜ୍ୟାଦା ପ୍ରାୟୋରିଟି ଦେଇକି ଆମ ଭାଷାକୁ ଜ୍ୟାଦା।
ଡେଫିନେଟଲି ଡେଫିନେଟଲି। ତମେ ଯେମିତି ସୁନ୍ଦର ଦେଖାଉଛ, ଓଡ଼ିଆ କଲଚର, ଓଡ଼ିଆ ଢଙ୍ଗ ରଙ୍ଗର ସୁନ୍ଦର ଝିଅଟିଏ, ପୁଚକି ଗାଲି ହେଇକି ଖାଉଛ ପ୍ରବଳ ପଖାଳ, ପଖାଳ ଶାଗ ଭଜା, ମାଛ ବାଡ଼ଉଛ, ଠିକ ଅଛି, ଗୁଡ୍ ଗୁଡ୍ ଗୁଡ୍।
ଆଜିକାଲି ଓ ମାଇ ଗଡ୍, ଏବେ ମୁଁ ଟ୍ରାଏ କରିବି ପଖାଳ କମ୍ ପରିମାଣରେ ଖାଇବି, କାହିଁକିନା ଛାଡ଼ି ପାରିବିନି ଯେହେତୁ ଆପଣ ଏବେ କହିଲେ।
ନା ନା, ବଢ଼ିଆ। ପଖାଳ ବି ହେଉଛି ଓଡ଼ିଆର ଖାଦ୍ୟ ନା, ତ ତାକୁ ବି ଖାଆନ୍ତୁ ଖାଆନ୍ତୁ।
ବାସ୍, ଆମର ଯେହେତୁ କଲଚରାଲ ଖାଦ୍ୟ ବି ସେଇଟା ୱାନ୍ ଟାଇମ୍, ତାକୁ ଛାଡ଼ିବିନି, କମେଇଦେବି ଆମାଉଣ୍ଟଟା। ହୋଲି ଆମର ଓଡ଼ିଆର କୋଉ ମାସରେ ସେଲିବ୍ରେଟ୍ ହୁଏ?
ହୋଲି ଆମର ଏଇ ମାସ ଯୋଉଟା ଚାଲିଛି।
ଏଇଟା କୋଉ ମାସ ଓଡ଼ିଆରେ?
ଏଇଟା କୋଉ ମାସ ଚାଲିଛି? ମାର୍ଚ୍ଚ।
ଓଡ଼ିଆରେ ଯଦି ଆପଣଙ୍କୁ କୁହାଯାଏ,
ଓଡ଼ିଆରେ ସେଇ ଭାବରେ ନଲେଜ ତମେ ମତେ ଲାଗିଲାଣି, ମାନେ ସାଧାରଣ ଜ୍ଞାନ, ଜିକେ ନଲେଜ ତମେ ପଚାରୁଛ ବୋଧେ।
ସେଇଟା ପରେ ମୁଁ କହିଲି ଆପଣଙ୍କୁ ଯେ ଆମର ପବ୍ଲିକ ଜାଣିବା ଦରକାର ସେଲିବ୍ରିଟି ଆମର କେତେ ଜାଣିଛନ୍ତି।
ମୁଁ କହିପାରିବିନି, ସରି।
ଆଚ୍ଛା, ମୁଁ ଆପଣଙ୍କୁ ହିଣ୍ଟସ୍ ଦେବି।
ନା, ହିଣ୍ଟ ମୁଁ ତ ଜାଣିନି, କାହିଁ ମିଛରେ କାହିଁ ଗପ ଶୁଣାଏନି। ମୁଁ ଯୋଉଟା ଜାଣିଛି ହଁ, ନାଇଁ ତ ନାଇଁ।
ନାଇଁ ତ ନାଇଁ। ତାହେଲେ ଏଇଟା ଯେଉଁମାନେ ଫ୍ୟାନ୍ସ ମାନେ ଥିବେ ସେମାନେ
ଡେଫିନେଟଲି ସମସ୍ତେ ଜାଣିବା ଦରକାର। ମୁଁ ଜାଣିନାହିଁ, ଏଇଟା ମୋ ଭୁଲ, ବଟ୍ ଆପଣ ସମସ୍ତେ ଏଇଟା ଜାଣିବା ଦରକାର।
ପ୍ରାୟ ସମସ୍ତେ ଯଦି ଆମେ ଫ୍ରାଙ୍କଲି ବି କଥା ହେବା, ସେଥିରେ ପ୍ରାୟ ଓଡ଼ିଆ ପିଲା କ'ଣ, ପିଲାମାନେ ଆଜିକାଲି ଓଡ଼ିଆ ମାସ ଭୁଲିଗଲେଣି।
ଆପଣ ବି କହିଦିଅନ୍ତୁ।
ମୁଁ ନିଜେ ବି ଭୁଲି ଯାଇଛି ଯେହେତୁ ମୁଁ
ହୁଁ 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 ଆଜି ଆଙ୍କରିଂ କରିବାର ଅଛି, ଘୋଷିକି ଆଇଛ, ମୁଁ ଜାଣିଛି।
ଘୋଷି ଆସିଛି।
ହଁ, ଠିକ ଅଛି, କହିଦିଅ ତଥାପି।
ହଁ, ଫଗୁଣ ମାସରେ ଆମର ଫଗୁ ଖେଳ ହୁଏ, ବାସ୍।
ଫଗୁ, ହଁ, ଫଗୁ ଖେଳ ହୁଏ ଫଗୁଣ ମାସରେ, ରାଇଟ୍। ଏଇଟା ଭୁଲି ଯାଇଛି ମେନ୍ କଥା। ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ବହୁତ ଗୁଡେ ଆଡ୍ କରୁଛି ତ ସୁନା ଗହଣା ଭିତରେ ହଜି ହେଇଛି, ସେ ମାସ ଗୁଡା ଭୁଲି ଯାଇଛି। ନେକ୍ସଟ ଓଡ଼ିଆ ଆଡ୍ ଯେତେବେଳେ କରିବି ସବୁ ମନେ ରଖିବି।
ହୋଲି ଆଡ୍ କଲେ ସ୍ପେଶାଲି ମନେ ରହିବ।
ହଁ, ମନେ ରଖିବେ, ଠିକ ଠିକ।
I think Holi ad, I hope କି ଆପଣ ନେକ୍ସଟ ଇୟର।
ଏଥର ଓଡ଼ିଆ ୱାନ୍ର ଫାଉଣ୍ଡର ଯିଏ ଅଛନ୍ତି ସମରେଶ ଭାଇ, ସମରେଶ ରାଉତରାୟଙ୍କୁ ମୁଁ କହିବି ଏଥର ଓଡ଼ିଆ ପର୍ବକୁ ନେଇ ମୋତେ ଗୋଟେ କାମ ଦିଅନ୍ତୁ। ସୋ that
ଆଉ କ'ଣ କହିବି, ଆପଣ ହୋଲି ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ହୋଲି ପାଇଁ ଏତିକି ମେସେଜ ଦେବି ଆପଣ ସମସ୍ତଙ୍କୁ, ପ୍ରଥମେ ଗୋଟେ ଭଲ ମଣିଷ ଗୋଟେ ହୁଅନ୍ତୁ ଆଉ ମଣିଷମାନଙ୍କୁ ଭଲ ପାଇବା ବାଣ୍ଟନ୍ତୁ।
ଆଉ ଏମିତି ପୁରା ହସି ମଜାକରେ ଲାଇଫକୁ ନିଅନ୍ତୁ, ଯେମିତି ଆମ ଅଶ୍ୱିନ ଭାଇ ନେଉଛନ୍ତି। ପୁରା ନର୍ମାଲି ହସି ହସି ଆଗେଇ ଚାଲିଛନ୍ତି। ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ଆଗକୁ ନେଇ ଚାଲିଛନ୍ତି, ଲୋକଙ୍କୁ ବି ସଚେତନ କରେଇ ଚାଲିଛନ୍ତି। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ଟାଇମ୍ ଦେଇଥିବାରୁ ଆସିକି ଆମ ଓଡ଼ିଆ ୱାନ୍ ଚ୍ୟାନେଲକୁ।
ଜମା ବହୁତ ସ୍ୱଳ୍ପ ଟାଇମ୍ ଦେଇଛି। ମାନେ ଆକ୍ଚୁଆଲି ଆଜି ଆମେ ଯେଉଁମାନଙ୍କ ପାଇଁ ଆଜି ଏଇଠି ଅଛୁ, ମାନେ ଆପଣମାନଙ୍କ ପାଇଁ ଆମେ ଏଇଠି ଅଛୁ, ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଏମିତି ମୋ ସହିତ ଥାଉ।
ଆମ ଓଡ଼ିଆ ୱାନ୍ ଚ୍ୟାନେଲ ତରଫରୁ ଭାଇଙ୍କୁ ଏଇ ଛୋଟ ଉପହାରଟେ। ନିହାତି ସେଫ୍ ହୋଲି।
ଅଭିର ଅଛି ଆଉ।
ଆପଣ ହୋଲି ଭଲସେ ସେଫଲି ଖେଳନ୍ତୁ। ଯାହା ବି ଟିକେ ଟିକେ ଆପଣ ଖେଳିବେ, ସେଫଲି ଖେଳନ୍ତୁ।
Thank you, happy ହୋଲି ଆପଣ ସମସ୍ତଙ୍କୁ। ଉତ୍ତର ଦେଇପାରିଲିନି, ମନେ ନଥିଲା, ସେଥିଲାଗି ଖରାପ ଭାବିବେନି। I am extremely sorry again. ଆପଣଙ୍କୁ happy ହୋଲି।
Thank you so much.